ମକରର ଲାଷ୍ଟ ମେଳା ଦେଖନ୍ତୁ ସାଙ୍ଗମାନେ, ଆଜି ଲାଷ୍ଟ। ଭାଇ ଆସିଛି। ଦିଦି ଆଜି ତା ଛୁଆକୁ ଛାଡ଼ିକି ଆସିଛି ମେଳା ଦେଖିବା ପାଇଁ, ଲାଷ୍ଟ ମେଳା। ଭାଇ ଏବେ ଛୁଆ ପାଇଁ ତକିଆ ଆଣିବା ପାଇଁ ଦେଖୁଛନ୍ତି ଦିଦି। ଆମର ମକରରେ ଶୀତଳା ମାଙ୍କର ବି ପୂଜା ହୁଏ। ଦେଖନ୍ତୁ, ଆଜି ଗଙ୍ଗାମାତାଙ୍କର ଶେଷ ଦର୍ଶନ, କାହିଁକିନା ଆଜି ଶେଷ ପୂଜା। ଦିଦି ଏବେ ଜୁହାର ହେବା ପାଇଁ ଗଲେ। ଆଜି ଗଙ୍ଗାମାତାଙ୍କର ଶେଷ ମେଳା। ଭାଇ ଆମ ସାଙ୍ଗରେ ଆସିଛନ୍ତି। ଦେଖନ୍ତୁ, କାଳୀ ମାଙ୍କର ଆଜି ଜନ୍ମବାର୍ଷିକ। ଆମର ମାର୍କେଟର କାଳୀ ମାଙ୍କର ମନ୍ଦିର ମଧ୍ୟ ଅଛି। ଆମର ମକର ମେଳାର ଶେଷ ଦିନ କାଳୀ ମାଙ୍କର ଜନ୍ମବାର୍ଷିକ ପଡ଼େ ପ୍ରତିବର୍ଷ ପାଇଁ। ଦେଖନ୍ତୁ। ଦେଖନ୍ତୁ, କାଳୀ ମନ୍ଦିର, ଆମ ଗାଁ ମାର୍କେଟରେ କାଳୀ ମନ୍ଦିରଟି ଅଛି। ଏଇ ପଛରେ ଗୁଦାମଟି ଆମ ବାପାଙ୍କର। ଗୁଦାମ ପଛପଟେ ସମୁଦ୍ର। ସକାଳୁ ସକାଳୁ ଭାଉଜ ବାସି କାମରେ ଲାଗିଛନ୍ତି। ରାତିରେ ପିଠା ହେଇଥିଲା, ସେଥିପାଇଁ ବହୁତ ସାରା ବାସନ ବାହାରିଛି, ଧୁଆ ଧୁଇ କରୁଛନ୍ତି। ଦେଖନ୍ତୁ, ଭାଇଙ୍କର ଗୋଟେ ନୂଆ ଘର ତିଆରି କରୁଛନ୍ତି, କାମ ଏବେ ଚାଲିଛି, ସରିନାହିଁ। ଦିଦି ଏବେ ଶୀତର ବିଛଣାରୁ ବାହାରି ନାହିଁ, ବିଛଣାରେ ବସିକି କଥା ହଉଛନ୍ତି। ବଡ଼ମାଙ୍କର ବାସି କାମ ଚାଲିଛି।
ହଁ, ବାସି କାମ ଚାଲିଛି।
ଭାଇଙ୍କ ମନ ଦେଖନ୍ତୁ ଦୁଃଖ, କାହିଁକିନା ଭାଉଜ ତାଙ୍କ ବାପ ଘରକୁ ପଳେଇଛନ୍ତି, ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି। କାଲି ମେଳାରୁ କ'ଣ ଆଣିଛି? ଏଇଟା କିସ ଆଣିଛ? କାଲି
ମୁଁ ଯାଉନି ମେଳାକୁ।
ଆଉ କିଏ ଆଣିଛି ଏଇଟା?
ଏଇଟା
ଲିପ୍ସା କାନ୍ଦୁଥିଲା।
ଦେଖନ୍ତୁ, ବଡ଼ମା କାଲି ରାତିରେ ପିଠା ବନେଇଥିଲେ। ଆମେ ଯେହେତୁ ଥଣ୍ଡାରେ ଆସିପାରିଲେନି, ସେଇଥିପାଇଁ ସେ ପିଠା ରଖିଛନ୍ତି ଆମ ପାଇଁ, ସକାଳୁ ଦେଉଛନ୍ତି ଖାଇବା ପାଇଁ। ପିଠା କିଏ ଖାଇବେ ଆସନ୍ତୁ। ଦେଖନ୍ତୁ ଗଞ୍ଜା ଆମ ଘରେ, ବାପାଙ୍କର ଇଏ ପୁରା ଫେଭରେଟ୍। ବାପା ତାଙ୍କୁ ନେଇକି ଯାଆନ୍ତି ଖେଳେଇବା ପାଇଁ। ଶାଗ ଭଜା ହେବ, ସେଥିପାଇଁ ବାଡ଼ିକି ଶାଗ ନେବା ପାଇଁ ଆସିଛନ୍ତି। ଦିଦି ପକୁଡ଼ି କରୁଛନ୍ତି, କିନ୍ତୁ ବାପା ଟିକେ ତେଲ ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ ତାଙ୍କ ପାଇଁ ଶାଗ ଭଜା। ଏ ଦେଖନ୍ତୁ, ଏଇ ଆମ ପଛେ ପଛେ ବୁଲୁଛି। ମା ସବୁ ଶାଗ କିଛି କିଛି ନେଉଛନ୍ତି, ସବୁ ଶାଗ ମିଶିକି ଗୋଟେ ଭଜା କରିବେ। ଦେଖନ୍ତୁ, ଗାଜର ଗଛ ମଧ୍ୟ ହେଇଛି ବାଡ଼ିରେ। ଦେଖନ୍ତୁ, ଗାଜର ଗଛ ହେଇଛି, କିନ୍ତୁ ଗାଜର ଏବେ ବଡ଼ ହେଇନାହିଁ, ଛୋଟିଆ ଛୋଟିଆ ହେଇଛି ଗାଜର। ଦେଖନ୍ତୁ, ଗୋଟେ ହଳଦୀ ବସନ୍ତ ବସିଛି, ବୋଧେ ଆଜି ଘରକୁ କିଏ ଆସିବେ, କାହିଁକି ନା ହଳଦୀ ବସନ୍ତ ଦେଖିଲେ କୁହନ୍ତି ଘରକୁ କିଏ ଆସିବେ। ଭାଇ ଏବେ ପିଠା ଖାଉଛି। ବଡ଼ମା ଘରେ ରାତିରେ ହେଇଥିଲା ପିଠା ଦେଇଛନ୍ତି। ଆପଣ ଛାଣା ପିଠା ଖାଇଥିବେ, ଏଇଟା ମଣ୍ଡା ପିଠା, ସିଝା ହେଇଛି ସେ ପିଠାଟା। ଦିଦିର ପକୁଡ଼ି ପୁରା ରେଡି, ଭାଇ ଖାଇବା ପାଇଁ ବସିଯାଇଛି। ଶାଗ ଭଜା ମଧ୍ୟ ହଉଛି ଏବେ। ଏବେ ଶାଗ ଭଜା ପୁରା ରେଡି। ଭାଇକୁ ବହୁତ ସାରା ମୁଢ଼ି ହେଇଛି, ସେ ଆଉ ଖାଇପାରୁନି, ତାକୁ ଜବରଦସ୍ତିକା ଦିଆ ହେଇଛି ଖାଇବା ପାଇଁ। ସେ ଆଉ ସବୁ ଖାଇପାରିଲାନି, ସେଥିପାଇଁ ଦେଇଦେଉଛୁ କୁକୁଡ଼ାକୁ।